Hello guys, welcome back to the channel. Hope ଆପଣମାନେ ସବୁ ବହୁତ ଭଲ ଥିବେ। ଆମେ ବି ପ୍ରିନ୍ସୁ ଆସିସାରିଛି ସ୍କୁଲରୁ। ଆଉ ବହୁତ ଦିନ ପରେ ଆମ ଘରେ ଗୋଟେ ଜିନିଷ ହେଉଛି, ମୁଁ ସେଇଟା ଦେଖାଉଛି। ଲଗଭଗ 2 ମାସ ପରେ ମଛଲି ଆସିଛି, ଫିଶ୍ ଆସିଛି, କିନ୍ତୁ ଖାଲି ପ୍ରିନ୍ସୁ ପାଇଁ ଆସିଛି। ମାନେ ହଜବେଣ୍ଡ କହୁଛନ୍ତି ଆଜ୍ ୟୁଜୁଆଲ୍ ସେ ଖାଇବେନି ବୋଲିକି। କ'ଣ ତାଙ୍କର ହେଇଛି, 2 ମାସ ହେଲା ଟୋଟାଲ୍ ନନଭେଜ୍ ଛାଡ଼ି ଦେଇଛନ୍ତି, ଫିଶ୍ ବି ଖାଉନାହାନ୍ତି, ଯେଉଁଟାକି ଆଗରୁ ଖାଉଥିଲେ। ମାଛ ବି ଖାଉନାହାନ୍ତି। ମୁଁ ତ ଖାଉନଥିଲି, ଚିଙ୍ଗୁଡ଼ି ହେଲେ କେଉଁ ଖାଉଛନ୍ତି, ସିଏ ବି ଏବେ ଖାଇବା ବନ୍ଦ କରିଦେଲେ। ତ ପ୍ରିନ୍ସୁ ପାଇଁ ଆସିପାରୁନଥିଲା, ପ୍ରିନ୍ସୁ ଖାଇପାରୁନଥିଲା, ଯେଉଁଦ୍ୱାରା କି, ୱାନ୍ ସେକେଣ୍ଡ। ତ ଆଜି ପ୍ରିନ୍ସୁ ପାଇଁ ଆସିଛି ବହୁତ ଦିନ ପରେ। କହିଲେ ନାଇଁ, ତା ପାଇଁ ଟିକେ ନେଇ ଆସିବା ଆଉ କରିଦେଲେ ଖାଇବା। ତ କହିଲେ ଏକାଥରକେ ଝୋଳଟା କରେ, ଆଳୁ ପକେଇକି ଆଳୁ କଷା କରେ, ମୁଁ ସେଇଟା ଖାଇଦେବି ଝୋଳଟା, ଆଉ ତା ଉପରେ ମାଛଟା ପକେଇଦେଲେ ସିଏ ମାଛ ଖାଇବ ବୋଲିକି। ତ ଦେଖାଯାଉ ସେ ଖାଉଛନ୍ତି କି ଖାଲି। ଫୁଟି ସାରିଲାଣି। ଫୁଟି ସାରିଲା ପରେ ମୁଁ ଆଉ ଟିକେ ଫୁଟାଏ, ମୋତେ ଭଲ ଲାଗେ, ନହେଲେ ଭଲ ଲାଗେନି। ଆଉ ଏଠି ପିଆଜ ପକେଇକି ମସଲା ପାଇଁ ରେଡ଼ି କରୁଛି। ଏଠି ଭାତ ହେଲାଣି, ଆଉ ଏଠି ଯେଉଁ ଅଦା, ରସୁଣ, ଟମାଟୋ ପେଷ୍ଟ କରିକି ରଖିଛି, ଆଉ ସବୁ ଗୋଟା ମସଲା ବି ପକେଇ ଦେଇଛି ୟା ଦେହରେ। ଏଠି ଆଳୁ ଛାଣିକି ରଖିଛି, କିନ୍ତୁ କ'ଣ ମୁଁ ଆଜି ଭୁଲରେ ଆଳୁ ଗୋଲ ସାଇଜ୍ର ନ ଛାଣିକି ମୁଁ ଏମିତି ଲମ୍ବା ଲମ୍ବା ଛାଣିଦେଲି, କ'ଣ କେଜାଣି। ତ ଆଳୁ ଛାଣିକି ଥୁଆ ହେଇଛି। ଆଉ ଏଠି ଆମର ମାଛ ଯେଉଁଟାକି ଧୋଇ ଧାଇକି ତାକୁ ମ୍ୟାରିନେଟ୍ କରିବି ବୋଲି ଲୁଣ, ହଳଦୀ ଆଉ ସୋରିଷ ତେଲ ପକେଇ ଦେଇଛି। ଗୋଳେଇକି ୟାକୁ ସାଇଡ଼୍ କରିକି ଛାଣିଦେବା। ମଛଲି ଖାଆନ୍ତିନି? ହଁ, ଇଏ ଦେ ଆଇଁଷାସି ପ୍ରାଣୀ ହେଇଗଲା ଲୋ ଭାଇ, ମଛଲି ଖାଇବ ବୋଲି ପାଗଳ ହେଇଗଲାଣି। ଏଠି ଦେଖୁଛି କ'ଣ ରାମାୟଣ, ତାକୁ ଇଣ୍ଟରେଷ୍ଟ ଲାଗୁଛି ରାମାୟଣ ଦେଖିବାକୁ। ବହୁତ ଭଲ ଲାଗେ ନା ବେବି? ଫ୍ରେଶନ୍ ଅପ୍ ହେଇକି ଆସି ସାରିଛି, ମାନେ ରୋଷେଇ ସରିଲା ନା, ରୋଷେଇ ସରିଲା ପରେ ଭାରି ଡ୍ରେସ୍ଟା ଭାରି ମାନେ କେମିତି କେମିତିଆ ଫିଲ୍ ହୁଏ।
କଣ ହେଇଗଲା? ଏ କଣ ଡ୍ରେସ୍ କଣ କରିଦେଲା? ଫୁଲ କାହାକୁ ଲଗେଇ ଦେଇଥିଲା।
ମୋ ଡ୍ରେସ୍?
ହଁ।
କେମିତି?
ଏଇଠି ମୋବାଇଲ, ଏଇଠି ତୋର କପଡ଼ା, ଏଇଠି ପଡ଼ିଛି, ଟଚ୍ ହେଇଯାଇଛି ତ
ଖାଲି ଫାଲତୁ କଥା। ତ ଫିଶ୍ର ସ୍ମେଲ୍ଟା ରହିଯାଏ ଡ୍ରେସ୍ରେ, ସେଇଥିପାଇଁ ଭଲସେ ଆଉଥରେ ଗାଧେଇଲି ଆଣ୍ଡ ଡ୍ରେସ୍ ଚେଞ୍ଜ କଲି, ଧୋଇଲି। ତ କରିଦେଇଛି, ଫିସ୍ ଛାଣି ଦେଇଛି, ତା ସହିତ ମସଲା ବି କରିଦେଇଛି, କିନ୍ତୁ ଦୁଇଟା ଯାକ ଅଲଗା ଅଲଗା ଅଛି। ଆଜି ଦେଖାଉଛି। ମାଛ ଛାଣିକି ରଖିଛି ଆଉ ଏଠି ଝୋଳ ବନା ହେଇକି ଥୁଆ ହେଇଛି। ତ ଏଇ ଝୋଳରେ ଖାଲି ମାଛଟା ଡିପ୍ ହେଇକି ପ୍ରିନ୍ସକୁ ଦିଆହେବ, ଆଉ ବାକି ଝୋଳ ଆମେ ଖାଇବୁ, ମାନେ ଆଳୁ କରି ହେଇଗଲା, ଆମେ ଖାଇବୁ। ମୋ ପାଇଁ ସାଧା ଟିକେ କରିଥିଲି, ଏବେ ହଜବେଣ୍ଡ ବି ସେ ବି କହୁଛନ୍ତି ସେ ବି ଖାଇବେନି ଫିସ୍ ବୋଲିକି। ତ ସ୍ପେଶାଲି ଆଜି ପ୍ରିନ୍ସୁ ପାଇଁ ହିଁ ଆସିଛି, ଆଉ କେହି ଖାଇବେନି। ଫ୍ରେଶ୍ ହେଇକି ଆସିଲା ପରେ ଭଲ ଲାଗୁଛି। ଚାଲ ଖାଇଦେବୁ, ଚାଲ। ଆଉ ଟିକେ ଯାଉ, ଟିକେ ଯାଉ କହୁଛି। ତ ମୋର ଟିକେ କାମ ଅଛି ମୋବାଇଲରେ, ମୁଁ ସେଗୁଡ଼ାକ ଟିକେ ସାରିଦିଏ ଜଲ୍ଦି। ସେ ଯେତେବେଳେ ଯାଏଁ ଖାଇବ ବୋଲିକି ରେଡ଼ି ହେବ, ମୁଁ ସେତେବେଳେ ଯାଏଁ ସାରି।
ତୁ ଖାଇବୁ ଆମକୁ ଦେଇଛୁ।
ସେ ତାକୁ ତମକୁ ଅପେକ୍ଷା କରିଛି କି ତମେ ଆସିଲେ ଖୁଆଇଦବ।
ରଖିଦେ ଚାରି ପିସ୍ ତ, ସେ ଖାଇଦବ।
କିଏ ତମେ ଏତେ ଗୁଡ଼ା ଆଣିଛ, ଇଏ ଖାଇବ ଏତିକି?
ଖାଇବୁନି କେମିତି?
ଯୋଉ ତମେ
ତାକୁ ଡାଲି ଫାଲି କିଛି ଦେନା।
ନାଇଁ ବା, ସେ ନିଜେ ମନା କରିଛି। ଯୋଉ ତମେ ଟିକେ ଖାଇବ। ମନା କଲି କି ତମେ ଖାଉଥିଲ ଯେ ମୁଁ କରୁନଥିଲି, ଆଉ ସେ ଖାଉଛି ଯେ ମୁଁ କରୁଛି। ଖାଲି ଭଲ କଥା କହୁଛ। ଫୋନ୍ ବାଜିଲା। କୁଆଡ଼େ ନେବ ଆମେ ଯିବୁ।
ବୁଲିବା ପାଇଁ ରେଡ଼ି ହେଇଯାଇଛନ୍ତି ସାର୍।
ଚାଲ ଚାଲ ଯିବା, ଦେଖିବା ସେଠି କ'ଣ।
ସୋ ଖାଇ ପିଇକି ଆମେ ରେଡ଼ି ପୁଣି ହେଇଯାଇଛୁ ମାର୍କେଟିଂ ଯିବା ପାଇଁ, ସପିଂ, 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 ଦଶହରା ସପିଂ। ଗୋଟେ ଲୋକ ଜଲ୍ଦି ଜଲ୍ଦି ଆମକୁ ଦଶହରା ସପିଂ କରିବା ପାଇଁ କେମିତି ରେଡ଼ି ହେଇଗଲେ ଏଥର, ବିନା କହରେ ନିଜେ ନିଜେ ରେଡ଼ି ହେଇଯାଇଛନ୍ତି। ସୋ
କାରଣ ପେମେଣ୍ଟ ତ ତତେ କରିବାର ଅଛି ନା, ପେମେଣ୍ଟ ତ ମତେ କରିବାର ନାହିଁ।
ହଁ, ଆଚ୍ଛା, ପେମେଣ୍ଟ ମୁଁ କରିବି, ଭଲ କଥା।
ଓହୋ, ଚାଲ।
ଆଉ ତ ରେଡ଼ି ହେଇଯାଇଛୁ ଆମେ ଯିବା ପାଇଁ। ତ କେଉଁଠିକି ଯିବା? ଚାଉଳିଆଗଞ୍ଜ। ଚାଉଳିଆଗଞ୍ଜ, ଏଇ ଯେଉଁ ନୂଆ ଆଉଟଲେଟ୍ ଚାଉଳିଆଗଞ୍ଜରେ। ତ ପହିଲା ଏଠି ଆମ ଆଖପାଖରେ ନୂଆ ଆଉଟଲେଟ୍ ଖୋଲିଛି କ'ଣ, ସେଠି ଟ୍ରାଏ କରି ଦେଖିବା। ଯଦି ଭଲ ଲାଗିଲା ଭଲ ଲାଗିଲା, କିନ୍ତୁ ମୁଁ ମୋ ଜିନିଷ ସେ ଚୌଧୁରୀ ବଜାର ଆଡ଼ୁ ସିଆଡ଼ୁ ଆଣିବି। ତ ଯିବା ଆଉ ନେଇକି ଆସିବି।
ମାନେ ଏଠି ଯଦି ଭଲ ଜିନିଷ ଆଣିବୁନି?
ଦେଖିଦେବା, ଦେଖିଦେବି, କିଛି କରିବିନି, କିଛି ଆଣିବିନି।
ହଁ, ସେଇଆ।
ତ ସାର୍ ରେଡ଼ି ହେଇସାରିଛନ୍ତି ଆଉ ରେଡ଼ି ହେଇସାରିଛି। ATM ଧର, ATM ଧର, ATM ଧର। ବିନା ATMରେ ଦେବେନି କି? ଗୋଟେ ସେକେଣ୍ଡ। ହଁ, ଫିଲହାଲ ରେଡ଼ି ହେଇସାରିଛୁ ପୁଣି ଥରେ ଯିବା ପାଇଁ ମାର୍କେଟ। ତ ଚାଲ ଯିବା, କ'ଣ କ'ଣ ସପିଂ କରୁଛି, କ'ଣ କ'ଣ ନାହିଁ, ସେସବୁ ଜିନିଷ ମୁଁ ଦେଖାଉଛି। ଲାଇଟ୍ ବନ୍ଦ କରିଦେଲେଣି। ବର୍ଷା ଉଠେଇଲାଣି, ବର୍ଷା ହେଇପାରେ। ତାହେଲେ ପକେଇଦେବୁ।
ଛୁଆ ସାରା ଆସିକି ନେଇଯିବେ ସେପଟେ ଯାଉଥା।
ହ୍ୱାଇଟ୍ ଥିଲା ବା ତମ ପାଖରେ?
ଥିଲା। ଏଇଟା ମସ୍ତ ଲାଗୁଛି।
ଏଇଟା ମସ୍ତ ନା।
ଏଇଟା।
ଆଉ ପୁରୁଣାଟା ସେ କେଉଁଠି?
ମାନେ ସେଟା ଛୋଟ ଦୋକାନ ଥିଲା, ଏବେ ଦୋକାନ।
ଓହୋ।
ଫଟୋରେ ଯାହା ଦେଇଛି ଭିତରେ ସେଇଭଳିଆ ପ୍ୟାଣ୍ଟ।
ମୁଁ ଏମିତି ହିଁ ଖୋଜୁଥିଲି। ମାମା କଲାଣି। ଇଏ ସବୁ ଡବଲ ଏକ୍ସେଲ୍ ନା?
ସେଇଟା।
ଏଇ ସାଇଜ ହବ ତ?
ସେଇଟା ଭଲ ଲାଗୁଛି।
ହୁଁ, ସବୁ ଚୁସ୍କା ହବ ବାବୁ।
ନା।
ସୋ ଯେମିତି କହିଲି କି ଆମେ ସପିଂ ପାଇଁ ଆସିଛୁ ଆଉ ମୋତେ ମୋର କିଛି ଜିନିଷ ନେବାର ଥିଲା, ଡ୍ରେସ୍ ନେବାର ଥିଲା, ତ ସେଇଥିପାଇଁ ମୁଁ ଆସିଯାଇଛି କଟକର ପିଠାପୁର ହୋଲସେଲ ମାର୍କେଟ। ମୋତେ ଯେତେବେଳେ ମୋ ପାଇଁ କିଛି ନେବାର ଥାଏ ନା, ହୋଲସେଲ୍ ମାର୍କେଟରୁ ନେବା ପାଇଁ ବହୁତ ହି ଭଲ ଲାଗେ, କାରଣ ରିଜନେବଲ୍ ପ୍ରାଇସ୍ରେ ମିଳେ ଆଉ କ୍ୱାଲିଟି ବି ବହୁତ ଭଲ ମିଳେ। ତ ଆମେ ଆସିଯାଇଛୁ DD ଟେକ୍ସଟାଇଲ୍କୁ, ବହୁତ ବଡ଼ ଗୋଟେ ଦୋକାନ, ହୋଲସେଲ୍ ଦୋକାନ, ଯେଉଁଠିକି ହୋଲସେଲ୍ରେ ଜିନିଷ ମିଳେ ଆଉ ବହୁତ କମ୍ ରେଟ୍ରେ। ଯେଉଁଟା ଜିନିଷ ଆମକୁ ମାର୍କେଟରେ ଅଧିକା ରେଟ୍ରେ ମିଳିଥାନ୍ତା, ଆମେ ଯଦି ପିଠାପୁର ପଳେଇଯିବୁ ତାହେଲେ ବହୁତ କମ୍ ରେଟ୍ରେ, ରିଜନେବଲ୍ ପ୍ରାଇସ୍ରେ ମିଳେ। ତ ଏଗୁଡ଼ାକ ଦେଖିପାରୁଛନ୍ତି ସୁଟ୍ ପିସ୍ ଗୁଡ଼ାକ, ସରି, ସୁଟ୍ ପିସ୍ ନୁହଁ, ଇଏ ହେଉଛି ଟୋଟାଲ୍ ସୁଟ୍ ଗୁଡ଼ାକ। ତ ସିଲେଇ ହେଇଛି, ଷ୍ଟିଚିଂ ବାଲା ସୁଟ୍। ତ ବହୁତ ହି ଭଲ ରେଟ୍ରେ ଆଉ ବହୁତ କଲରଫୁଲ୍, ବହୁତ ସୁନ୍ଦର ମିଳିଗଲା। ତ ଏକାଥରକେ ମୁଁ ନେଇ ଆସିଲି ଗୁଡ଼ାଏ। ବହୁତ ଭଲ ଲାଗିଲା ମୋତେ। କଲର୍ସ ଗୁଡ଼ାକ ତ ବହୁତ ହି ଭଲ ଲାଗୁଛି, ଗର୍ଜିୟସ୍ କଲର୍ ଗୁଡ଼ାକ ଅଛି। ଆପଣମାନେ ବି ଦେଖନ୍ତୁ ଆଉ କୁହନ୍ତୁ କେଉଁ କଲର୍ଟା ବେଶୀ ଭଲ ଲାଗୁଛି, କେଉଁ ଡ୍ରେସ୍ଟା ବେଶୀ ଭଲ ଲାଗୁଥିଲା ବୋଲିକି। ତ ବେଶୀ ମୁଁ ପ୍ରିଫର୍ କରେ ମୋ ସପିଂ ପାଇଁ ମୁଁ ପିଠାପୁର ପଳେଇଯାଏ। ଦେଖନ୍ତୁ, ଡିଫରେଣ୍ଟ ଭେରାଇଟିଜ୍ର କୁର୍ତ୍ତିସ୍ ଅଛି, କିନ୍ତୁ ଏଇ କୁର୍ତ୍ତି ଗୁଡ଼ାକ ମୋ ସାଇଜ୍ର ନଥିଲା, ଟିକେ ଛୋଟ ସାଇଜ୍ ଥିଲା। ଇଏ ବି ବହୁତ ହି କମ୍ ରେଟ୍ର କୁର୍ତ୍ତିସ୍ ଗୁଡ଼ାକ ଆଉ ନାଇଟି ବହୁତ ଭଲ ଭଲ ଭେରାଇଟିରେ ମିଳେ। ତ ସେଇଥିପାଇଁ ଭେରାଇଟିଜ୍ ବି ଭଲ ମିଳେ, କ୍ୱାଲିଟି ବି ଭଲ ମିଳେ ଆଉ ରିଜନେବଲ୍ ପ୍ରାଇସ୍ରେ ବି ମିଳେ। ସେଇଥିପାଇଁ ମୁଁ ପଳେଇଯାଏ ପିଠାପୁର ମାର୍କେଟକୁ। ଟିକେ ଦୂର ପଡ଼େ, ହେଲେ ବି ଟିକେ ଦୂର ହେଲେ କ'ଣ ହେଲା, ପଇସା ଟିକେ ବଞ୍ଚି ଯାଉଛି, ତା ସହିତ କ୍ୱାଲିଟି ଭଲ ମିଳିଯାଉଛି, ତ ଭଲ ଲାଗେ। ଆମେ ପଳେଇ ଯାଇଥିଲୁ ସେଠିକି।
ତ ମୋର ସପିଂ ସରିଲା ପରେ ଆମେ ପଳେଇ ଯାଇଥିଲୁ ବିଶାଲକୁ ଘରର କିଛି ଜିନିଷ କିଣିବାକୁ। ଆଉ ଆସିଲା ବେଳକୁ ଏଠି ଚୌଧୁରୀ ବଜାର ବୋଧହୁଏ ଏଇ ଜାଗାଟା, ତ ଏଠି ଗୋଟେ ବହୁତ ବଡ଼ ଗଛ ଦୋକାନ ଅଛି। ତ ଏଠୁ ମୁଁ ଦେଖୁଛି ମନି ପ୍ଲାଣ୍ଟ, କିନ୍ତୁ ହାଇବ୍ରିଡ଼ ବାଲା ମନି ପ୍ଲାଣ୍ଟ ନା ବହୁତ ରେଟ୍ କହିଲେ, ତ ସେଇଥିପାଇଁ ମୁଁ ଆଣିଲିନି। ଆଉ ନର୍ମାଲ୍ ଯେଉଁ ମନି ପ୍ଲାଣ୍ଟଟା, ଇଣ୍ଡିଆନ୍ ମନି ପ୍ଲାଣ୍ଟ, ବହୁତ ହି ଖରାପ ଥିଲା, କିଛି ଭଲ ନଥିଲା, ସେଇ ସକାଶେ ମୁଁ ଆଣିଲିନି। କିନ୍ତୁ ସବୁ ଭେରାଇଟିଜ୍ର ଗଛ ଏଇ ଜାଗାରେ ମିଳିଯାଏ, ତ ସେଇଥିପାଇଁ ଯିବା କଥା। ଦେଖିଲି, ଦେଖନ୍ତୁ, ହାଇବ୍ରିଡ଼ ବାଲାଟା ଅଛି ଯେଉଁଟା ଭଲ ଦେଖାଯାଉଛି, ସେଇଟା ବହୁତ ହିଁ ରେଟ୍। ଏତେ ରେଟ୍ ଦେଇକି କ'ଣ ଆଣିବ? ମୁଁ ଅନଲାଇନ୍ରେ ତାଠୁ କମ୍ ଦେଖିଥିଲି। ଆଉ ଇଏ ଦେଖନ୍ତୁ, କିଛି ଭଲ ଲାଗୁନି ମୋତେ, ଏତିକି ଟିକେ ଅଛି, ସେ ସକାଶେ ଆଣିଲିନି। କଟକ ମାର୍କେଟ ପୁରା ମାନେ ଦଶହରା ମାର୍କେଟ ଭଳିଆ ଲାଗିଲାଣି ନା, ପୁରା ଦଶହରା ବଜାର ଗହଳି ହେଇଗଲାଣି। ମାର୍କେଟ ବି ପୁରା ଫୁଲ୍ ଭିଡ଼ ଅଛି। ନାଇଁ, ଆଜି ଆକ୍ଚୁଆଲି ଫାଙ୍କା ଫାଙ୍କା ଥିଲା, ଏ ଯେଉଁ ଭସାଣି ସକାଶେ। ସୋ ଫାଇନାଲି ଆରାଇଭ୍ଡ ଆଣ୍ଡ ପୁରା ମାର୍କେଟ ନେଇ ଆସିଛି। ତିନି ତିନିଟା ବ୍ୟାଗ୍ ଆଉ ଯେତକ ଜିନିଷ ଅଛି ସବୁ ମୋର। ଆଉ କେହି ଆଣିନାହାନ୍ତି, ବାପ ପୁଅ ତାଙ୍କର ଆଣିଲେନି, ଟାଇମ୍ ହିଁ ହେଲାନି, ମିଳିଲାନି। ବହୁତ ଟାଇମ୍ ଗଲା ମୋ ଜିନିଷ ଆଣିବାରେ, ମୋ ଡ୍ରେସ୍ ପଟା। ହଁ, ନାଇଁ, ପ୍ରିନ୍ସ ଆଣିଛି ନା, ଚପଲ ଆଣିଛି। ଚପଲଟା ସମସ୍ତଙ୍କ ପାଇଁ ଆସିଛି, କିନ୍ତୁ ଡ୍ରେସ୍ ପଟା ଖାଲି ମୋ ପାଇଁ ଆସିଛି। ତ କ'ଣ କ'ଣ ଆଣିଛି ମୁଁ ପରେ ଦେଖେଇବି, ଏବେ ଟିକେ ଫ୍ରେଶନ୍ ଅପ୍ ହେଇଯିବା। ଗାଇସ୍, ସୋ ଆମେ ମାର୍କେଟରୁ ପଳେଇ ଆସିଲୁ। ତାପରେ ବହୁତ ହି ଆଉ ମୁଁ ଭାବିଲି କ'ଣ କ'ଣ ମୁଁ ନେଇକି ଆସିଛି, ମୁଁ ସେଇ ଜିନିଷ ଆପଣଙ୍କ ସହିତ ସେୟାର କରେ। ଆକ୍ଚୁଆଲି ବହୁତ ଗୁଡ଼ାଏ ମାର୍କେଟିଂ ହେଲା, କିନ୍ତୁ ସବୁ ମୋ ପାଇଁ ହେଇଛି, କାହାରି ପାଇଁ ବି ହେଇନି। ଆଉ ବହୁତ ଲେଟ୍ ହେଇଗଲା, ଟାୟାର୍ଡ଼ ଲାଗିଲା, ପଳେଇ ଆସିଲୁ। ଆଉ ଗୋଟେ ଦିନ ଯିବାକୁ ପଡ଼ିବ। ପ୍ରିନ୍ସୁ ପାଇଁ ଆସିନି, ହଜବେଣ୍ଡଙ୍କ ପାଇଁ କିଛି ଆସିନି, ଖାଲି କପଡ଼ା ମାନେ ଡ୍ରେସ୍ ପଟା ଖାଲି ମୋ ପାଇଁ ଆସିଛି। ଆଉ ମୁଁ ସେଇ ମାର୍କେଟକୁ ଗଲି, ମୋର ଫେଭରେଟ୍ ମାର୍କେଟ, ସେ ହେଉଛି ପିଠାପୁର ମାର୍କେଟ, ଯେଉଁଠି ରିଜନେବଲ୍ ପ୍ରାଇସ୍ରେ ଭଲ କ୍ୱାଲିଟି ଜିନିଷ କଟକରେ ଆଭେଲେବଲ୍ ଥାଏ। ତ ମୁଁ ସେଠିକି ଯାଇଥିଲି। ଆଉ ଏକା ବେଳକେ ବହୁତ ଦିନ ହେଲା ମୁଁ ଯାଇନଥିଲି, କିଣିନଥିଲି ଏମିତି କିଛି। ତ ଏକା ବେଳକେ ହଜବେଣ୍ଡ ଚାରିଟା ଡ୍ରେସ୍ ଧରିଲେ। ଦେଖୁଥିଲେ ତ ବହୁତ ଗୁଡ଼ାଏ ଡ୍ରେସ୍ ଥିଲା, ପଟିଆଲା ସୁଟ୍ସ ଥିଲା, ବହୁତ ହି ସୁନ୍ଦର ସୁନ୍ଦର, ରିଜନେବଲ୍ ପ୍ରାଇସ୍ରେ ଥିଲା। ତ ଏକା ବେଳକେ କେଉଁଟା ହଜବେଣ୍ଡକୁ ପସନ୍ଦ ଆସିଲା, କେଉଁଟା ପ୍ରିନ୍ସକୁ ପସନ୍ଦ ଆସିଲା, ଏମିତି କହିକି ଚାରିଟା ଧରିଲେ। ତ ମୁଁ ଦେଖାଉଛି, ଗୋଟେ ଗୋଟେ କରି ଦେଖାଉଛି କେଉଁ କେଉଁଟା ନେଇକି ଆସିଛି। ପ୍ରିନ୍ସୁ, ଲର୍ନ କର, ମୁଁ ଗଲା ମାନେ ସ୍ପେଲିଂ ପଚାରିବି। ତ ଇଏ ହେଉଛି ମୋର ଫର୍ଷ୍ଟ ସୁଟ୍, କେମିତି ଲାଗୁଛି କହିବେ। ଇଏ ହେଉଛି କାହା ପସନ୍ଦରେ? ଇଏ ହଜବେଣ୍ଡଙ୍କ ପସନ୍ଦର। ଭଲ ଲାଗୁଛି ନା? ମୋତେ ବହୁତ ବଢ଼ିଆ ଲାଗୁଛି। ତାପରେ ଇଏ ହେଉଛି ମୋର ସେକେଣ୍ଡ ସୁଟ୍, ଶୁଆ କଲର୍ର, ବହୁତ ହି ଭଲ ଲାଗୁଛି। ଆଉ ଏଇ ଯେଉଁ ପ୍ୟାକିଂ ନା, ବହୁତ ହି ଭଲ ଲାଗୁଛି। ଆଉ ଇଏ ହେଉଛି ରେଡ଼ିମେଡ଼୍ ସୁଟ୍, ନା କି ସିଲେଇ କରିବାର ଅଛି ନା କପଡ଼ା କିଛି ନାହିଁ। ଇଏ ହେଉଛି ରେଡ଼ିମେଡ଼୍ ସୁଟ୍, ଏମିତି ବହୁତ ଇଜିଲି ମିଳିଯାଉଛି ଆଉ ବହୁତ ହି ଭଲ ଭଲ କ୍ୱାଲିଟିର, ଭଲ କପଡ଼ା, ଭଲ ରିଜନେବଲ୍ ପ୍ରାଇସ୍ରେ। ସେଇ ସକାଶେ ମୋତେ ସେ ପିଠାପୁର ମାର୍କେଟଟା ଭଲ ଲାଗେ। ତ ଇଏ ହେଲା ଗୋଟେ ସୁଟ୍, ସେକେଣ୍ଡ ସୁଟ୍। ତାପରେ ଇଏ ହେଉଛି ଥର୍ଡ଼ ସୁଟ୍। ଇଏ ହେଉଛି ମୋ ପ୍ରିନ୍ସୁ ପସନ୍ଦର। ଭଲ ଲାଗୁଛି ନା? ମୋତେ ବି ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମେରୁନ୍ କଲର୍ ଟାଇପ୍ ଦୁଇଟା ହେଇଗଲା, ବଟ୍ ସେଟା ଟିକେ ଅଲଗା ଅଛି, ଏଇଟା ଟିକେ ଅଲଗା ଅଛି, ଭଲ ଲାଗୁଛି, ଇଏ ବେଶୀ ଭଲ ଲାଗୁଛି। ଓକେ, ଆଣ୍ଡ ଆଉ ଗୋଟେ ଇଏ ହେଉଛି ଫୋର୍ଥ ସୁଟ୍। ଇଏ ବି ହଜବେଣ୍ଡଙ୍କ ପସନ୍ଦର, ବ୍ଲାକ୍ ଆଣ୍ଡ ଅରେଞ୍ଜର ଅଛି। ତ ସବୁ ଯାକ ପଟିଆଲା କିନ୍ତୁ ଥିଲା, ରେଡ଼ିମେଡ଼୍ ସୁଟ୍ ସବୁ ପଟିଆଲା ଥିଲା। ଆଉ ଯେଉଁଟା କପଡ଼ା ଥିଲା, ମାନେ ସିଲେଇର ଇଏ ଥିଲା। ଆଉ ଯେଉଁ ଆଜିକାଲି ଆସୁଛି ପ୍ଲାଜୋ ଫ୍ଲାଜୋ, ଏଗୁଡ଼ାକ ତ ବହୁତ ପିନ୍ଧିଲେଣି। ମୋତେ ଟିକେ କମ୍ଫର୍ଟେବୁଲ୍ ୱେୟାର୍ ପିନ୍ଧିବାର ଅଛି। ସେଗୁଡ଼ାକ ନା ଆଜିକାଲି କମ୍ଫର୍ଟେବୁଲ୍ ଲାଗୁନି। ପ୍ରାୟତଃ କଟନ୍ ଆସୁନି, ରେୟନ୍ ଫେୟନ୍ ଆସୁଛି। ସେଗୁଡ଼ାକ ଏଇ ସାଇଡ଼୍ ସାଇଡ଼୍ରୁ ସିଲେଇ ଖୋଲିଯାଏ ପ୍ରାୟତଃ। ସେଇଥିପାଇଁ ମୋତେ ସେଗୁଡ଼ାକ ବିଲକୁଲ ପସନ୍ଦ ଆସୁନି, ସେଇ ଟାଇପ୍ର ଝଲର ମଲର ଇଏ ଗୁଡ଼ାକ। କଟନ୍ ସବୁଠୁ ମାନେ ଲୁକ୍ ବି ଭଲ ଆସେ ଆଉ ଗ୍ଲେଜ୍ ବି ଲାଗେ ଆଉ ପିନ୍ଧିବା ପାଇଁ ବି ଭଲ ଲାଗେ, କମ୍ଫର୍ଟେବୁଲ୍ ଲାଗେ। ତ ଇଏ ହେଉଛି ମୋର ଫୋର୍ଥ ସୁଟ୍। ତ ଚାରିଟା ସୁଟ୍ ଏଇଟା ଗଲା। ତା ସାଙ୍ଗକୁ ଆଣିଛି ଦୁଇଟା ନାଇଟି। ତ ଇଏ ହେଉଛି ଗୋଟେ ନାଇଟି, ଇଏ ବି ବହୁତ ରିଜନେବଲ୍ ପ୍ରାଇସ୍। ଆଉ ଇଏ ହେଉଛି ଗୋଟେ ନାଇଟି। ତ ଏତିକି ବାସ୍, ମୋର ଏତିକି ଚକ୍କରରେ ବହୁତ ଟାଇମ୍ ଗଲା। ଆଉ ଇଏ ଦେଖୁଛନ୍ତି, ଯେତେକ ସୁଜ୍ ଦେଖୁଛନ୍ତି, ସମସ୍ତଙ୍କର ସୁଜ୍ ଆସିଛି, ମାନେ ମୋର ଆସିଛି, ହଜବେଣ୍ଡଙ୍କର ଆସିଛି, ପ୍ରିନ୍ସୁର ଆସିଛି, ପ୍ରିନ୍ସୁର 2 ହଳ ଆସିଛି। ତ ବାସ୍ ଏତିକି ଏତିକି ମାର୍କେଟିଂରେ ଆମର ବହୁତ ଟାଇମ୍ ଲାଗିଗଲା ଆଜି। ଆଉ ଦିନେ ପୁଣି ଯିବାକୁ ପଡ଼ିବ। ତ ଏତକ ସୁଟ୍ ସବୁ ମୁଁ ନେଇକି ଆସିଛି। କେମିତି ଲାଗୁଛି ନିହାତି ବତେଇବେ। କିଛି ବି କାମ ହେଇନି, ଯାଉଛି ଡିନର ପ୍ରିପାରେସନ୍ କରିବି। ମୁଁ 2 ଘଣ୍ଟା ଯଦି ମାର୍କେଟ ପଳେଇଗଲି, ମୋତେ ବହୁତ ହାଲିଆ ଲାଗିଛି, ହାଲିଆ ଲାଗିଗଲା। ତ ଯିବା ମାର୍କେଟ, ଯିବା ନୁହଁ, କିଚେନ୍କୁ ଯିବା, ଡିନର ପ୍ରିପାରେସନ୍ କରିବା। ମୋ ସୁଟ୍।